ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ, ଶୁଭ ଜାଗର, ଜାଗର ରାତ୍ରି ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଆସିଛୁ ଜାଗର ବୁଲିବା ପାଇଁ। ସମସ୍ତେ ଆସନ୍ତୁ ଏଇଠିକି ବୁଲିବା ପାଇଁ। ବହୁତ କିଛି ଅଛି ଏଠି। ଷ୍ଟେସନାରୀ ଦୋକାନ ପଡ଼ିଛି, ମେଳା ପଡ଼ିଛି, ଖାଇବା ଷ୍ଟଲ୍ ପଡ଼ିଛି, ଛୋଟ ପିଲାଙ୍କ ପାଇଁ ଦୋଳି, ଆଉ ବହୁତ ସୁନ୍ଦର ହେଇଛି, ଶାନ୍ତି ଲାଗୁଛି। ଆମେ ଆସିଛୁ ଆମ ପରିବାର ସହ।
ସେଇଟାକୁ ନେଇ ଆସ।
ଆସନ୍ତୁ ବୁଲିବା ପାଇଁ। ସବୁଠୁ ବଡ଼ ବୃଷଭ ହେଲା ବେଲପତ୍ର ପ୍ରଭୁଙ୍କ ପାଇଁ। ଆଜି ହେଲା ଜାଗର। ବେଲପତ୍ର ସକାଳୁ ତୋଳା ହେଇଛି। ଧଳା ଅପରାଜିତା, ଅପରାଜିତା ଫୁଲ, ଧଳା ଅରଖ, ଗଇସ ଫୁଲ, ଦୁଦୁରା ଫୁଲ, କିଆ ଫୁଲ, କେତକୀ, ସରି, କେତକୀ ଫୁଲ, ଅରଖ ଫୁଲର ମାଳ। ସକାଳୁ ଉଠି ଫୁଲ ତୋଳି ପ୍ରଭୁଙ୍କ ପାଇଁ ମାଳା କରିଛୁ। ସମସ୍ତଙ୍କର ମଙ୍ଗଳ ହଉ ପ୍ରଭୁ, ସଂସାରର ମଙ୍ଗଳ ହଉ। ସକାଳୁ ଉଠି ପ୍ରଭୁଙ୍କ କାମରେ ଆମେ ଲାଗିଛୁ। ଫୁଲ ତୋଳିବା, ଫୁଲ ଗୁନ୍ଥିବା, ତାକୁ ମାଳ କରି ସଜେଇବା, ସବୁ ଆଣିବା। କେତକୀ, ଦୁଦୁରା, ଗଇସ, ଅପରାଜିତା, ବେଲପତ୍ର। ଆମ ଗାଁ ମନ୍ଦିର ପ୍ରଭୁ ଶିବଙ୍କର ଆଜି ଓଷା। ଆଜି ସମସ୍ତେ ଆଜି ସନ୍ଧ୍ୟା ହେଲେ ଏଠି ଭିଡ଼। ଦୀପ ଜାଳିବା ପାଇଁ ସମସ୍ତେ ଆଜି ଆସିବେ ଏଠି। ଆଜି ରାତିକି ପଣା ହବ, ସେଥିପାଇଁ ଥୁଆ ହେଇଛି କଦଳୀ।
ନକଡ଼ିଆ ପତ୍ର ମାନେ ଯିଏ ମିଛ କହୁଥିବ, ମାନେ ସତ କହିବା ପାଇଁ ଏଇଠିକି ଯିଏ ଆସିବେ, କିନ୍ତୁ ଆଉ ଉପରକୁ କେହି ଉଠି ପାରନ୍ତିନି। ମାନେ ଦୁଇ ଜଣଙ୍କର ଯଦି ଧର ଯେଉଁ ଜଣେ ମିଛ କହୁଛି, ଜଣେ ସତ କହୁଛି, ତାକୁ ଏଇଠିକି ଆଣିଲେ ସେ ମିଛ ବାଲା ହେଇକି ସତ ହିଁ କହିବ। ସେ ତ ଉପରକୁ ଆସିପାରିବନି, ସେଇଠୁ ହିଁ ସବୁ ସତ କହିଦେବ। ଆଉ ପ୍ରଭୁଙ୍କର ଏଇଟା ମାନେ ଅଛି, ମାନେ ଆଉ ଉପରକୁ କେହି ଉଠି ପାରନ୍ତିନି, ସବୁବେଳେ ହିଁ ସତ କୁହନ୍ତି। ଏଇଟା ଆମ ଅଞ୍ଚଳରେ ଏଇଟା ଗୋଟେ ମାନେ ପ୍ରସିଦ୍ଧ, ଆକୁ କୁହନ୍ତି ନକଡ଼ିଆ ମାନେ କଥା।
ଭଲ ଅଛି ଟିକେ।
ରହିଥା ରହିଥା, ତମେ ଆସନି ଆଉ ଟିକେ ନେବେ। ଏଇଟା ଗୋଟେ ପୁରା ଫୁଲ ଭଲ ଟିକେ ପାଣି ନେଇଥିବ।
ନନା, ପଣା।
20 ଟଙ୍କାରେ ମୋତେ ଦିଅ ନହେଲେ।
ନାଗେଶ୍ୱର ବା ନାଗେଶ୍ୱର ନାମ ହେଲା
କିରଣ।
ଯଜମାନ
ପଣା ପୁରା ଏକ ନମ୍ବର ନନା।
ପଣା ଭଲ ଭଲ, ଏଇଟା ଢାଳି ଦିଅ।
ନନା, ଇଏ କ'ଣ?
ଏଇଟା ଗୋଲମରିଚ, ଏଇଟା ଗୁଜୁରାତି।
ନିଅ।
ଯାଉଛି ଜାୟିତ୍ରୀ। ଲବଙ୍ଗ।
ସବୁ ପଡୁଛି ମିକ୍ସ ଆଉ।
କାଜୁଟା ଗୋଟା ଦେଲେ କ'ଣ ହବ? ଏଇଟା ଗ୍ରାଇଣ୍ଡିଙ୍ଗ କରା, 1.5 କିଲୋ କାଜୁ ହେଇଥିଲା, ଗ୍ରାଇଣ୍ଡିଙ୍ଗ କରି 3ଟା ହେଲାଣି। ନ ପଡ଼ିକି ଲୁଣ କାଜୁ ବୋଲି ଲୁଣ ଦେବୁ। ଏଇଟା ଠାକୁରଙ୍କ ଜାଗା, ଲୋକ ଦକ୍ଷିଣା ଭଳିଆ ଖାଇବି ସେମିତି ଗୋଟେ ଗ୍ଲାସ୍ ଖାଇଦେବେ, କିଛି ନାହିଁ। ସମାଲୋଚନା କଲା ଭଳିଆ କହିଲେ।
ଟିକେ ଭାଇନା ଦଉଛନ୍ତି।
ପଣା ଏକ ନମ୍ବର ନନା।
ପଣା ସେ ଖାଇଲେ ଜାଣନ୍ତି, ସବୁ ବର୍ଷ ଖାଆନ୍ତି ସମସ୍ତେ।
ଦିଅ।
ନା ନା।
ନେ।
ନା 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 ନା।
ଏଇଟା ସାଦା।
ନୀତି ହେବା ପରେ ରେଡ଼ି ହେଇଗଲାଣି ନା ଦେଖିନି ବୋଧେ।
ମୋର ଚୁପଚାପ ଗଲେ ଚୁପଚାପ ହେଇଛି।
ପତାକା ଲଗା ହଉଛି।
ହୁଁ। ସବୁଠୁ ବଡ଼ ବୃଷଭ, ଓଡ଼ିଶାର ଦ୍ୱିତୀୟ।
ଆଉ ଗୋଟେ କୋଉଠି ଅଛି ବଡ଼।
ତଳକୁ।
ସବୁ ଜିନିଷ ଆଉ ନା।
କଲିକତା ଫ୍ୟାସନ।